ଭାଇର ବାପା ମୋର ଶ୍ୱଶୁର ହବ, ଭାଇ ମୋର ଶଳା ହବ।
ଆଚ୍ଛା ଭାଇଆ,
ଓ
ଭାଇର ବାପା ଯଦି ଶ୍ୱଶୁର ହବ, ତୋ ଭାଇ ତତେ ଶଳା ହବ।
ହଁ, ହଁ, କହୁବୁ ପଇସା ନବୁ।
ଆଚ୍ଛା, ଏଟା ପୁରାଣ ନା?
ପୁରାଣ ଠୁରାଣ କହିପାରିନି, ପଇସା ଦେଇଛି ପଚାରୁଛି।
ଆଚ୍ଛା, କାହିଁରେ ଲେଖା ହେଇଛି କହ?
ବହିରେ, ବହିରେ,
କୋ ବହିରେ?
ଓଡ଼ିଆ ବହିରେ, ମଧ୍ୟ ଅଧ୍ୟାୟ।
ଅଧ୍ୟାୟ କେତେ? ମୁହଁ ଫଟେଇ ଦେବି ଜାଣିଛ?
ବେଲେ ମୁହଁ କାଣେ ଫଟେଇ ଦବୁ? ପଇସା ତ ଦେଇଛି ପଚାରୁଛି, ମୁହଁ କାଣେ ଫଟଉ?
ବନ୍ଦେ ଦେବ ଉମାପତି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଙ୍ଗ ମୃଗଧରଙ୍ଗ ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦେ ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ, ବନ୍ଦେ ଶିବ ଶଙ୍କର ହେ, ବନ୍ଦେ ଶିବ ଶଙ୍କର।
ଚଲୋ ଶ୍ରୀ ହରି
ହଲ ଆହା ହଉ ଆହା ହଲ
ହରି ହେ।
ହା ଏ ମା ବାଉସିଲୋ, ଏ ମା ବାଉସିଲୋ, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ହଉ ହଉ,
କେଡ଼େ ସୁନ୍ଦରରେ ଭାଇଆ ପଚାରିଲା ପ୍ରଶ୍ନ, ଭାଇର ବାପା ମତେ ଶ୍ୱଶୁର ହେବ, ମୋର ଭାଇ ମତେ ପୁଣି ଶଳା ଲାଗିବ।
ଆଇଲା ଲୋ ଆଇଲା।
ପୁରାଣ ମଧ୍ୟରେ ଘିଅ ଦେବା ବୁଝାଇ, ଆହା, ପୁରାଣ ମଧ୍ୟେ ଦେବା ହେ ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଭାଗବତରୁ କରିବି ବର୍ଣ୍ଣନ, ଭାଗବତରୁ ମୁଁ କରିବି ବର୍ଣ୍ଣନ, ଦ୍ୱାପର ଯୁଗରୁ ଦେବୀ ବୁଝାଇଣ, ଦ୍ୱାପର ଯୁଗରୁ ଦେବୀ ବୁଝାଇଣ। ଆରେ କୁନ୍ତି ବସୁଦେବ ଦୁଇ ଭାଇ ଜାଣ, କୁନ୍ତି ବସୁଦେବ ଦୁଇ ଭାଇ ଜାଣ, କୁନ୍ତି ଗର୍ଭ ଜନ୍ମ ହେଲେ ପାଞ୍ଚ ଜଣ, କୁନ୍ତି ଗର୍ଭରୁ ଅର୍ଜୁନ ଜନ୍ମ, ବସୁଦେବଙ୍କ ପୁତ୍ର କୃଷ୍ଣ ଅଟନ୍ତି, କୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା ବୋଲାନ୍ତି, ସୁଭଦ୍ରାକୁ ଅର୍ଜୁନ ବିବାହ କରନ୍ତି, ସୁଭଦ୍ରାକୁ ଅର୍ଜୁନ ବିବାହ କରନ୍ତି। ମୋ ଭାଇର ବାପା ଅର୍ଜୁନଙ୍କର ଭାଇ ଅଟେ ଜାଣ। କୃଷ୍ଣ ପୁଣି ଭାଗବତରେ ପ୍ରମାଣ। ଅର୍ଜୁନ କୃଷ୍ଣ ଦୁଇ ଭାଇ ଅଟନ୍ତି। ଅର୍ଜୁନ କୃଷ୍ଣ ଦୁଇ ଭାଇ ଅଟନ୍ତି। ଭାଇର ବାପା ଶ୍ୱଶୁର ଲାଗନ୍ତି। କୃଷ୍ଣଙ୍କର ବାପା ବସୁଦେବ ଜାଣ। ଅର୍ଜୁନକୁ ଶ୍ୱଶୁର ବୋଲନ୍ତି ପ୍ରମାଣ। ଅର୍ଜୁନଙ୍କ ଭାଇ ଯେ କୃଷ୍ଣ ହୋଇଲେ, କୃଷ୍ଣଙ୍କ ବାପା ଅର୍ଜୁନଙ୍କୁ ଶ୍ୱଶୁର ଲାଗିଲେ। ଅର୍ଜୁନଙ୍କର ଆରେ ଅର୍ଜୁନଙ୍କ ଶଳା ପୁଣି କୃଷ୍ଣ ହୋଇଲେ। ଅର୍ଜୁନଙ୍କ ଶଳା ପୁଣି କୃଷ୍ଣ ହୋଇଲେ।
ଦେବୀରେ ପୁଅ କଥା ଜାଣିଛୁ ନା? ପୁରାଣ ଚାଲିଲା ଟାଇମରେ ଠିକ ଭାବରେ ସମସ୍ତେ ପଣ୍ଡିତ ସମାଜ ଜ୍ଞାନୀ ଗୁଣୀ ପୁରାଣ ଶୁଣିବା ପାଇଁ ଆଗ୍ରହ ପଳେଇ ଆଇଲା ମଝିରେ।
ହଇରେ ମୂର୍ଖ, ନାଇଁ ନାଇଁ, ତୁ କଣ ବୋଲି କହିଲୁ ଅର୍ଜୁନକୁ?
ମୁଁ ଗାଳି କରିନି।
କଣ ଗାଳି କଲୁ?
ମା ରାଣୀ ଆଖି ଚୁଇ କହୁଛି,
ଆରେ ମୂର୍ଖ, ସମସ୍ତେ ଶୁଣୁଛନ୍ତି, ଗାଳି କଲୁ କଣ? ଗାଳି କରିନି ବୋଲୁଛୁ?
ମା ରାଣୀ ଆଖି ଚୁଇ କହୁଛି, ମୁଁ ଗାଳି କରିନି।
ଆଉ କଣ କହିଲୁ?
ମୁଁ ଅର୍ଜୁନ ଗାଳି କରି,
ଏ କହି କହି ଆଉ ଥରେ ଗାଳି କରୁଛୁ
ଗାଳି କରିନି।
କଣ କହିଲୁ?
ମୁଁ ଗାଳି କରି,
ହଇରେ, ଏମିତି କହିବା କଥା?
ମୁଁ ଗାଳି କରିଛି କି?
ତୁ ସତରେ କଣ ବୋଲି କହିଲୁ?
ମୁଁ କହିଲି ଗାଳି କରି।
ଭାଇଆ, ମାରି ମାରି ନେବି ରେ ପୁଅ ତତେ, ଜାଣିଛୁ ନା?
ନାଇଁ, ସତରେ କଣ କହିଲୁ ରେ?
ମା ରାଣୀ ଆଖି ଚୁଇ କହୁଛି, ମୁଁ କହିଲି ଅର୍ଜୁନ ଗାଳି କରି,
ଥ ଥ ଥ, ଇଆଡ଼ା ଇଆଡ଼ା ଇଆଡ଼ା, ତୁ ଇଆଡ଼ା।
ଗାଳି କରି ବୋଲି କହିଛି ନା ଗାଳି କରିଛି କି?
ତମେ ତଡ଼େଇବୁ। କଣ କହିଲୁ ତୁ? କାହିଁ ରାଗୁଛନ୍ତି ଅର୍ଜୁନ?
ସେ ରାଗୁଛି ହେଲେ ମୁଁ ନାଟ କରୁଥିଲି, ମତେ ମାଣ୍ଡ ମାରିଲା। ଅର୍ଜୁନ ଗାଳି କରି, ଗାଳି କରି ବୋଲି କହିଛି, ତତେ ଗାଳି କରିନି ହେଲା।
ଦୂତ ହେଇଠି।
ତୁ ସତରେ ଗାଳି କରିନୁ ନା?
ମା ରାଣୀ ଆଖି ଚୁଇ କହୁଛି।
ନାଇଁ ନାଇଁ, ତମେ ଆଉ କଜଳ ପାତିଆ ଭଦ୍ରଲୋକ ହବା ଦରକାର ନାହିଁ।
କଣ?
ସିଏ ମତେ ଗୋଟେ ଥର ଗାଳି କରିଥିଲା, ଇଏ କହି କହିକିରି ଆଉ 15 ଥର ଗାଳି ଶିଖିଲାଣି ତାକୁ।
ନାଇଁ, ଶୁଣିବାକୁ ଭଲ ଲାଗୁଛି ରେ? ନାଇଁ, ଶୁଣିବାକୁ ଭଲ ଲାଗୁନି। ହେଲେ ଭାଇଆ, ତୁ ସତରେ କଣ ବୋଲି କହିଲୁ?
ହଁ, ଚୋପାଟା କହିଲି ରେ ପୁଅ, ଚୋପାଟା କହିଲି। ମତେ ମାଣ୍ଡ ଖୋଇବା ପାଇଁ ମତେ ଟେଣେ ଟେଣେ ମତେ ପଚାରୁଛି, ସେ ରାଗିକିରି ମତେ ଆଉ ଥରେ ମାଣ୍ଡ ମାରିବ।
ବସ ବସ, ଆଉ ସେମିତି ଗାଳି କରିବୁନି ହେଲା।
ଆଉ ମୁଁ କରିବିନି।
ଗାଳି କରିବୁ ପରେ ପରେ ମାଡ଼ ଖାଇବୁ।
ସିଧା ଠିଆ ହବୁ। ହଁ, ଇଆଡ଼େ ଇଆଡ଼େ ସିଆଡ଼େ ସିଆଡ଼େ ମାରୁ ହାତ କୋଉଠି
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭାଇର ପ୍ରଶ୍ନ ଥିଲା କଣ?
ସବୁ ରାମ୍ପି ପକଉ ରେ, ସବୁ ରାମ୍ପି ପକଉ।
ମୋର ଭାଇର ବାପା ମତେ ଶ୍ୱଶୁର ହବ, ମୋ ଭାଇ ମତେ ଶଳା ହବ। ଆଜ୍ଞା, ଅର୍ଜୁନ କୃଷ୍ଣ ଦି ଭାଇ ନା ନାଇଁ? ଅର୍ଜୁନ କୃଷ୍ଣ ଯଦି ଦି ଭାଇ ହେଲେ, ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ବିବାହ ହେଲେ, ଭାଇର ବାପାଟା ଶ୍ୱଶୁର ହେଲା ନା ନାଇଁ ଆଜ୍ଞା? କୃଷ୍ଣ ଭାଇ ବାପା ହେଲା ଶ୍ୱଶୁର, ବସୁଦେବ ଶ୍ୱଶୁର ହେଲା ନା ନାଇଁ କୁହ? ଏମିତି ଗୋଟେ ଆମ ନାଟକ କଥା ମତେ ପଚାରୁଛୁ କିରେ ମୂର୍ଖ? ଗୋଟେ ଭଲ ପସନ୍ଦରେ ପଚାର ସିନା ଲୋକ ଶୁଣିବେ। ହେ, ମତେ ବୋଲୁଛୁ ଭାଇର ବାପା ମତେ ଶ୍ୱଶୁର ହବ, ହେଲା ନାଇଁ?
ହଁ, ସେଇଠି ତୋର ପଇସା ବୁଡ଼ିଲା ରେ ବୋପା, ଯୋଉ ପଚାରି ନଥିଲୁ ପଇସା ନଥିଲା।
ହେଲା ତ ପଇସା ଦିଅ।
ଥା ଥା ଥା,
ମୋ 10 ଟଙ୍କା ମତେ ଦେଇଦେଲ, ଧରତେ କଥା।
କଣଟା ଧରୁଛୁ? କାଇଁ 10 ଟଙ୍କା ଧରୁ? ତୋର ତ 2ଟା ପଇସା ଦିଆଯାଇଥିଲା, 2ଟା ଧରୁ। ପସନ୍ଦ ଉତ୍ତର ମନ ପାଇଲା ତମର? ମନ ପାଇଲା?
ହଁ ହଁ, ମନ ପାଇନି କି ତମର? ମନ ପାଇଲା ନାହିଁ ଏ?
ମନ ପାଇଲା କି?
ଆରେ ମନ ନ ପାଇଲେ ତାଙ୍କେ ଦେଇଥାନ୍ତେ କି?
ରହିତା କାହିଁକି ମେଣ୍ଢା ପୋତିଲା ପରି ମୁଣ୍ଡ ପୋତି ଦଉଛୁ?
ହ୍ୟାଲୋ।
ମନ ପାଇଲା?
ହ୍ୟାଲୋ।
ଯଦ୍ୟପି ମନ ପାଇଲା, ହାତରୁ 20 ଟଙ୍କା ଦେଇଦେ, ମାତ୍ର ମୋର ମନ ପାଇନି। ହଁ, ମାଗେ ପଇସା ମାଗେ।
ହେଲେ ଉତ୍ତରଟା ହେଲାନି କି ରେ?
ନା।
ତୁ ମତେ କଣ ପଚାରିଛୁ ରେ ମୂର୍ଖ?
ଆମେ ଦି ଜଣ ଦି ଭାଇ, ତାର ବୋପା ମୋର କଣ ହବ?
ନାଇଁ ରେ, ଦି ଭାଇ ପରା ରେ।
ହଁ।
ହେଲା କୃଷ୍ଣ ଅର୍ଜୁନ ଦି ଭାଇ ନାଇଁ ରେ?
ହଁ, କୃଷ୍ଣ ଅର୍ଜୁନ ଦି ଭାଇ।
ଆଉ ତୁ ତ ପଚାରିଥିଲୁ ଭାଇର, ମୋର ଭାଇର ବାପାଟା କଣ ହବ, ଶ୍ୱଶୁର ହେଲା ତ ଗଲା, ଆଉ କଣ ହେଲା ରେ?
ନାଇଁ, ଏଇଟା ହବନି।
ତୁ କେମିତି ପଚାରୁଛୁ ରେ ନହେଲେ?
ମାମୁର ଝିଅକୁ କିଏ ବିବାହୁନି କି କିଏ ଜାଣିଛ ନା ନାଇଁ? ମାମୁର ଝିଅକୁ ପିଇସିର ପୁଅ ବିବାହ ହେବାର ଜାଣିଛ ନା ଜାଣିନ? ସମସ୍ତେ ଜାଣିଛନ୍ତି। ଏଇଟା କୋଉ ବଡ କଥାଟା କହିଲୁ? ଏଇଟା କୃଷ୍ଣ ଆଡେ କାହିଁ ଯାଉଛୁ? ଆମ ଘର ଭିତରେ ତ ହଉଛି। ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ପଚାରିବାର କାରଣ ହଉଛି, ଗୋଟେ ଔରସରୁ ଜନ୍ମ ଆମେ ଦି ଭାଇ, ଗୋଟେ ବାପାର ପୁଅ।
ହଁ, ଗୋଟେ ବାପାର ପୁଅ।
ଆମେ ଦି ଭାଇ।
ତମେ ଦି ଭାଇ।
ନିଜ ବୋପା ହବ ଶ୍ୱଶୁର, ଭାଇ ହବ ମୋର ଶଳା। ଗୋଟେ ବାପା ଔରସରୁ ଜନ୍ମ। ଆଉ ଦେଖୁନୁ କି ପଇସା ଧରିଲ ନା?
ହ୍ୟାଲୋ।
ହଁ, ପଇସା ମତେ ପଚାରୁ ହେଲା କି ନାଇଁ, କହୁ ଦବୁ ଆଗିକି ଦେଇ ଦଉଛୁ।
ଭାଇଆ ରେ।
ସଟା ହାଟୁ ଦେଲା ବି ନାକୁଥିବ।
ଏ ଭାଇଆ।
ଚୋପଡ଼ା ଭାଇଆ, ହାଟୁ ଦେଇଦବ।
ପଇସା କଥା ପଡ଼ିଲେ ତ ସମସ୍ତେ ବାଡ଼େଇବାକୁ ପଳବ।
ସେ ଦେଇଦବ ନାଇଁ?
ଇଏ ପଇସାଟା ତାକୁ ଦେଇଦବ। ଇଏ ପଇସା ଭଲ ଲଗେଇଛ ତମେ। ରଡ଼େ ରଡ଼େ ମାଣ୍ଡ ମାଣ୍ଡାରେ ତୁ ମତେ ମାଣ୍ଡ ମାଣ୍ଡାରେ, ତୁ ମତେ ମାଣ୍ଡ ମାଣ୍ଡା। ଆଉ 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 କହି, ଆଉ କହିନି, ଆଉ କହିନି।
ହେଲେ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନ ହେଲା, ନିଜ ଜନ୍ମ କଲା ବାପା, ଗୋଟେ ବାପାର ଦିଟା ପୁଅ।
ହଁ।
ଗୋଟେ ବାପାର ଦିଟା ପୁଅ ହୋଇଥିବେ, ନିଜ ଭାଇର ବାପା ହବ, ନିଜ ବାପା ନିଜକୁ ଶ୍ୱଶୁର ହବ, ନିଜ ଭାଇଟା ନିଜର ଶଳା ହବ।
ହଁ, ଏଇଟା କହୁ ପଇସା ନୁ।
ହେଲେ ଭାଇଆ, ଏଇଟା ପୁରାଣ ନା?
ଓ। ପୁରାଣ।
ଏଇଟା ପୁରାଣ।
ଏଇଟା ପୁରାଣ। ବେଗି କହ, ମତେ ମୁତି ମାଡ଼ିଲାଣି, ମୁଁ ମୁତି ହଉଛି।
ଏଇଟା ଗୋଟେ ରାଗ ଥିଲା ଭାଇଆ, ରାଗ ସୁଝଉଛୁ ନାଇଁ?
ମୁତି ହଉଛି ହେଲେ।
ଭାଇଆ।
ଓ।
ହ୍ୟାଲୋ। ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଗୋବିନ୍ଦାୟ ନମೋ ନମଃ। ସନ୍ଦାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଘେ ମୋ ପଣ୍ଡିତ ଜନ, ମା ଭଉଣୀ ଲୋ ମୋର ମରମ ନାଇଁ ଶୁଣ। କେଡ଼େ ସହଜରେ ଭାଇଆ ପଚାରିଲା ପ୍ରଶ୍ନ। ହ୍ୟାଲୋ। କେଡ଼େ ସହଜରେ ଭାଇଆ ପଚାରିଲା ପ୍ରଶ୍ନ।
ହଉ ହଉ।
ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ।
ହଉ ହଉ। ରାତ୍ରର୍ଦ୍ଧେ ମହାଦେବ କଲି ସ୍ମରଣ, ରାତ୍ରର୍ଦ୍ଧେ ମହାଦେବ କଲି ସ୍ମରଣ, ଶନିଦେବଙ୍କୁ ରେ ହୃଦୟରେ ଚିନ୍ତିଣ, ବାକ୍ୟ ଦେବୀଙ୍କୁ କରିଲି ସ୍ମରଣ, ବାକ୍ୟ ଦେବୀଙ୍କୁ ମୁଁ କରିଲି ସ୍ମରଣ, ଇଷ୍ଟ ଦେବୀଙ୍କୁ ହୃଦୟରେ ଭାବିଣ, ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ଜନ୍ମ କଲା ପରେ ଶ୍ୱଶୁର ହେବ, ଜନ୍ମ କଲା ପରେ ଶ୍ୱଶୁର ହେବ, ଜନ୍ମ କଲା ଭଉଣୀ ମୋର ମାଇପ ହୋଇବ, ବାପା ଜନ୍ମ ଝିଅ ମୋ ଭଉଣୀ ହେବ, ଭଉଣୀଟା ମୋହର ମାଇପ ହେବ। ସୁନ୍ଦର ଭାବରେ ଦେବା ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଦୁର୍ଯ୍ୟୋଧନ ରାଜା ଘୋଷଯାତ୍ରା ବେଳେ, ଦୁର୍ଯ୍ୟୋଧନ ରାଜନରେ ଘୋଷଯାତ୍ରା ବେଳେ ଚିତ୍ରସେନ ସହିତ ବାବୁରେ ସମର କଲେ, ଚିତ୍ରସେନଙ୍କ ସହିତ ସମର କରିଲେ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନ ରାଜା ଦ୍ୱାପର ଯୁଗର କଥା, ଘୋଷଯାତ୍ରା କରିବା ସମୟରେ ହେଲା କଣ?
କଣ ହେଲା?
ଚିତ୍ରସେନଙ୍କ ସହିତ ପୁଣି ସମର ହୋଇଲା। ଚିତ୍ରସେନ ଅଟନ୍ତିରେ ଇନ୍ଦ୍ରଙ୍କ ନନ୍ଦନ।
ଆଚ୍ଛା,
ଚିତ୍ରସେନ ଅଟନ୍ତି ପୁଣି ଇନ୍ଦ୍ରଙ୍କ ନନ୍ଦନ। ଦୁର୍ଯ୍ୟୋଧନ ଦେଖି ବାବୁରେ ସମର ହୋଇଲା ଜାଣ। ଯେତେବେଳେ ସମର ହେଲା ତାପରେ କଣ ହେଲା?
କଣ ହେଲା?
କଣ ନହେଲା?
ଆରେ ଘୋର ତୋର ଯେ ଯୁଦ୍ଧଟି ଲାଗିଲା।
ହଉ ହଉ।
ଆରେ ଘୋର ତୋର ଯୁଦ୍ଧ ବାବୁରେ ଲାଗିଲା, ଯୁଦ୍ଧରେ ଚିତ୍ରସେନ ହାରିଗଲା, ଯୁଦ୍ଧରେ ଚିତ୍ରସେନ ହାରିଗଲା। ଆରେ ଚିତ୍ରସେନକୁ ଯେ ଏ ଦୁର୍ଯ୍ୟୋଧନକୁ ଯେ ଚିତ୍ରସେନ ବାନ୍ଧି ଦେଲା, ଦୁର୍ଯ୍ୟୋଧନକୁ ଚିତ୍ରସେନ ବାନ୍ଧିଣ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନଙ୍କ ସହିତ ଚିତ୍ରସେନ ଗନ୍ଧର୍ବର ଯୁଦ୍ଧ ହେବା ସମୟରେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନକୁ ବାନ୍ଧିଦେଲା। ଇଏ ହେଲେ ଦୁର୍ଯ୍ୟୋଧନ, ମୁଁ ବର୍ତ୍ତମାନ ହେଲି ଇନ୍ଦ୍ରଜିତ। ଏ ଭାକୁଡ଼ା ପିଲାକୁ ଯାହା କହିଲେ ସମ୍ଭାଳିବାକୁ ପଡ଼ିବ, କାହିଁକି ନାଟ ଚାଲିଛି, ନାଟ ଭିତରେ ଯାହା କହିଲେ ଶୁଣିବାକୁ ପଡ଼ିବ।
ପାରୁନୁ ବେ।
ଚିତ୍ରସେନ ଗନ୍ଧର୍ବ ଆଜ୍ଞା ପେରେ ପେରା ମାଡ଼ ଦେଲା, ପେରେ ପେରା ପେରେ ପେରା ମାଡ଼, ଯୁଆଡୁ ବାଜିଲେ ହେଲେ ବାଜିଲା, ପେରେ ପେରା ପୁରା ପେରେ ପେରା ମାଡ଼,
ରଡେ କାଇଁ ତାକୁ ବାନ୍ଧିକିରି ମାଣ୍ଡ ମାରୁଛୁ ରେ?
ପୁରା ପେରେ ପେରା ମାଡ଼ ବାଜିଲା।
ବାଡ଼ନା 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 ବାଡ଼ନା।
ଧୀର ରହିବୁ, ଭାଗ ଦେଲୁନି ଭାଇକି ବେଶୀ ବଡ଼। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦେଖ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନକୁ ବାନ୍ଧି ନ ଦେଲା, ବାନ୍ଧିକିରି କଣ କଲା ରେ?
ଦେଲା। ମାଣ୍ଡ ଖାଇଲା।
ଆରେ ରଥକୁ ଧୀରେ ଧୀରେ ବାହି ନେଲା। ଭାଇଆ ରଥକୁ ବା ଫେରି ଚଲେ ଗିଆ। ଅର୍ଜୁନଟାକୁ ଦୁର୍ଯ୍ୟୋଧନ କରିକିରି ବାନ୍ଧିକିରି ବେଶ ରଖି ଏରା ଠିକ ହବନି, କାହିଁକି ଯେତିକି ମାଡ଼ ଖାଇଲାଣି କାନ୍ଦୁଛନ୍ତି। ଦୁର୍ଯ୍ୟୋଧନ ଏମିତି କାନ୍ଦିକିରି ବସିଥିଲା ରଥରେ। ହେଲେ ଏ ସମୟରେ କଣ ହେଲା? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଡାକ ଦେଉଛନ୍ତି ବୀର ଦୁର୍ଯ୍ୟୋଧନ, ଆକାଶ ମାର୍ଗରେ ଯେ ରଥ ଯାଉଛି, ଆକାଶ ମାର୍ଗରେ ଯେ ରଥ ଯାଉଛି, ଦୁର୍ଯ୍ୟୋଧନ ଯେ ଉତ୍ତେ ଡାକୁଣଛନ୍ତି, କିଏ ଅଛ ଏ ବନସ୍ତ ମଧ୍ୟର, କିଏ ଅଛ ଏ ବନସ୍ତ ମଧ୍ୟର, ଉଦ୍ଧାର କର ମତେ ଯେ ସତ୍ୱର, ଉଦ୍ଧାର କର ମତେ ଯେ ସତ୍ୱର। ବନସ୍ତରେ ବାବୁ ପାଞ୍ଚ ଭାଇ ଥିଲେ, ଯୁଧିଷ୍ଠିରଙ୍କ ସହିତ ଅର୍ଜୁନ, ପାଞ୍ଚ ଭାଇ ଥିଲେ ଯେ ବନସ୍ତ ମଧ୍ୟେଣ। ଆରେ ଦୁର୍ଯ୍ୟୋଧନ ବୋଲି ଜାଣି ନ ପାରିଲେ, କିଏ ଡାକୁଛି ରକ୍ଷା କର ବୋଇଲେ, ଯୁଧିଷ୍ଠିର ଆଦେଶ ଯେ ବୀର ଅର୍ଜୁନ, ଯୁଧିଷ୍ଠିରଙ୍କ ଆଦେଶ ବୀର ଅର୍ଜୁନ, ଚତୁର୍ଦିଗକୁ ଶର ଦ୍ୱାରା ରୁଧିଣ, ଚତୁର୍ଦିଗକୁ ଶର ଦ୍ୱାରା ରୁଧିଲେ, ଚିତ୍ରସେନ ରଥ ଆଉ ନ ଚଳିଲା ହଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଯୁଦ୍ଧ ହେଲା ଇନ୍ଦ୍ର ପୁତ୍ର ଦୁହେଁ ଜାଣ, ଇନ୍ଦ୍ରପୁତ୍ର ଅଟନ୍ତି ବୀର ଅର୍ଜୁନ, ଇନ୍ଦ୍ରପୁତ୍ର ଅଟନ୍ତି ଯେ ଚିତ୍ରସେନ, ଦୁହିଁଙ୍କ ମଧ୍ୟେ ସମର ହୋଇଲା,
ହଉ ହଉ।
ସମରରେ ଯେ ଚିତ୍ରସେନ ହାରିଲା, ଯୁଦ୍ଧରେ ଚିତ୍ରସେନ ହାରିଗଲା, ଦୁର୍ଯ୍ୟୋଧନକୁ ଅର୍ଜୁନ ଉଦ୍ଧାର କଲା। ଶୁଣନ୍ତୁ ଆହେ ପଣ୍ଡିତ ମଣ୍ଡଳୀ, ଶୁଣନ୍ତୁ ଆହେ ପଣ୍ଡିତ ମଣ୍ଡଳୀ,
କହିଯା।
ସାଙ୍ଗେ ସାଙ୍ଗେ ଯେ ଦୁର୍ଯ୍ୟୋଧନ ଆସିଲେ, ଆରେ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଯେ ଆସିଲେ ଚଳି, ଅର୍ଜୁନଙ୍କୁ ଯେ କୋଳାଗ୍ରତ କଲେ। ଆରେ ଏହିପରି ମୋର ଭାଇ ଜଗତେ ନାହିଁ ବୋଇଲେ,
ହଉ ହଉ।
ଏହିପରି ମୋର ଭାଇ ଜଗତ ନାହିଁ ବୋଇଲେ। ଚିତ୍ରସେନଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ହାରିଗଲେ ଚିତ୍ରସେନ ଗନ୍ଧର୍ବ। ଦୁର୍ଯ୍ୟୋଧନକୁ ଉଦ୍ଧାର କରି ଅର୍ଜୁନ ଆଣିଥିଲେ। ସେତେବେଳେ ଦୁର୍ଯ୍ୟୋଧନ ଆସି ଅର୍ଜୁନକୁ କୋଳାଗ୍ରତ କରି ପକାଇଲେ, କହିଲେ ଭାଇରେ, ଏପରି ଭାଇ ଜଗତେ ନାହିଁ। ଏମିତି ଗୋଟେ ଭାଇ, ମୁଁ ଶତ୍ରୁ ହେଲେ ମଧ୍ୟ ମୁଁ ତମକୁ ଭାଗ ନ ଦେଇ ବନସ୍ତକୁ ଛାଡ଼ିଦେଲେ ମଧ୍ୟ ତମେ ମତେ ଉଦ୍ଧାର କରିଛ ବନସ୍ତ ମଧ୍ୟରେ। ହେଲେ ଭାଇ, ମୁଁ ଆଜି ମୋ ହୃଦୟରେ ଚିନ୍ତା କରୁଛି, ଏମିତି ଭାଇ ଯୁଗେ ଯୁଗେ ଥାଉ। ତୁମେ ମତେ ଆଜି ଯାହା ମାଗୁଛ ମାଗ ଭାଇ, ଦେଶ ମାଗ, ରାଜ୍ୟ ମାଗ, ଜୀବନ ମାଗ, ଯାହା ମାଗିଲେ ମଧ୍ୟ ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ। ସେତେବେଳେ ଅର୍ଜୁନ କହିଲେ, ହେ ଭାଇ, ତୁମେ ତ ମୋର ବଡ଼ ଭାଇ, ତୁମର ଆଦେଶ ଆମର ଶିରଧାର୍ଯ୍ୟ। ତୁମେ ହେଉଛ ଏହି ଆମ ଭାଇମାନଙ୍କ ମଧ୍ୟରେ ତୁମେ ହେଲ ରଜା। ଯଦି ତୁମେ ରାଜାଙ୍କର ମସ୍ତକଟି ମାଗିବେ ମତେ କଣ ହବ? ମୋର ଭାଇକି ମାରିଦେଲେ ମୁଁ କଣ ବଡ଼ ଲୋକ ହେବି କି? ମୋ ଭାଇକି ମାରିବା ଆବଶ୍ୟକ ନାହିଁ। ଆଉ ତମେ ଯଦି ରାଜ୍ୟପଦ ଦବ, ରାଜ୍ୟ ଭାର ଦବ, ଏବେ ମୁଁ କରିବି କଣ? ଆମେ ପରା ବନସ୍ତରେ ଅଛୁ। ଏ କଥାଟା ମନେ ଥାଉ ଭାଇ, ଯେତେବେଳେ ଦରକାର ପଡ଼ିବ ଆବଶ୍ୟକ ସ୍ଥଳେ ମୁଁ ଏ ପଦାର୍ଥଟା, ଏ କଥାଟା ମନେ ପକେଇ ତୁମକୁ ମାଗିବି। ଏ କଥାଟା ମନେ ଥାଉ। ଆଜି ତ ଦେବି ବୋଲି କହିଛ, ହୃଦୟର ସହିତ କହିଛ, ମୋ ଭାଇକି ଯାହା ମାଗିବ ମୁଁ ଦେବି। ଏ କଥାଟା ମନେ ରହିଲା। ଯେତେବେଳେ ମୁଁ ମାଗିବି, ଯୋଉ ସମୟରେ ମୁଁ ମାଗିବି, ମତେ ତୁମେ ସାହାଯ୍ୟ କରିବ। ଏ କଥାଟା କହିଦେଲେ। କହିବା ପରେ ଦୁଇ ଭାଇ ମିଶି ଯାଇଛନ୍ତି। ଦୁର୍ଯ୍ୟୋଧନ ଚାଲିଗଲେ ତାଙ୍କ ରାସ୍ତାରେ, ଅର୍ଜୁନ ଚାଲିଗଲେ ବନସ୍ତ ମଧ୍ୟକୁ। ଆପଣମାନେ ଚିନ୍ତା କରନ୍ତୁ, ଚିତ୍ରସେନ ଗନ୍ଧର୍ବ ଅର୍ଜୁନଙ୍କର ସମ୍ପର୍କ କଣ? ଇନ୍ଦ୍ରଙ୍କ ପୁତ୍ର ଅଟନ୍ତି ବୀର ଅର୍ଜୁନ, ଇନ୍ଦ୍ରଙ୍କ ପୁତ୍ର ଅଟନ୍ତି ଚିତ୍ରସେନ ଜାଣ। ଇନ୍ଦ୍ରପୁତ୍ର ହେଲେ ଚିତ୍ରସେନ ଗନ୍ଧର୍ବ, ଇନ୍ଦ୍ରଙ୍କ ପୁତ୍ର ହେଲେ ଅର୍ଜୁନ, ଏବଂ ଇନ୍ଦ୍ରଙ୍କ ଦୁହିତୀ ନାମ ହେଲା ହାରାବତୀ। ଇନ୍ଦ୍ରଙ୍କର ଝିଅ ଗୋଟେ ହେଲା ହାରାବତୀ। ଏ ତିନି ଜଣ ଗୋଟେ ବାପାଙ୍କର ସନ୍ତାନ, ଦି ଭାଇ ଗୋଟେ ଭଉଣୀ। ହେଲେ କଣ ହେଲା? ଆରେ ଅର୍ଜୁନ ହାରାବତୀଙ୍କୁ ଯେ ଗ୍ରହଣ, ଆରେ ଅର୍ଜୁନ ହାରାବତୀଙ୍କୁ କଲେ ଗ୍ରହଣ, ଭଗ୍ନୀହରଣ ଦୋଷ ଲାଗିଲା ଜାଣ। ଯେ ଭଗ୍ନୀହରଣ ଦୋଷଟି ଲାଗିଲା କାହାକୁ? ଅର୍ଜୁନକୁ। ହେଲେ ବାଇଆର ପ୍ରଶ୍ନ ଥିଲା କଣ? ନିଜ ଜନ୍ମ କଲା ବାପା ପୁଣି ଶ୍ୱଶୁର ହୋଇବ, ଜନ୍ମ କଲା ବାପା ପୁଣି ଇନ୍ଦ୍ର ଯେ ଅଟନ୍ତି, ଦୁହିତାକୁ ଅର୍ଜୁନ ବିବାହ କରିଲେ ଝଟତି, ତେଣୁ କରି ଇନ୍ଦ୍ର ବାବୁ ଅର୍ଜୁନଙ୍କ ଶ୍ୱଶୁର ହୋଇଲେ, ନିଜ ଭାଇ ଚିତ୍ରସେନ ଶଳା ହୋଇଗଲେ। ନିଜ ଭାଇ ଚିତ୍ରସେନ ହେଲା ଶଳା, ନିଜ ଭଉଣୀକି ଗ୍ରହଣ କଲେ, ସେ ହେଲା ହାରାବତୀ, ଏବଂ ଇନ୍ଦ୍ର ହେଲେ ଶ୍ୱଶୁର। ଉତ୍ତର ହେଲା ତ? ହେଲା ନାଇଁ ଉତ୍ତର? ଉତ୍ତର ହେଲା। ବାୟା ପଚାରିଥିଲା ଗୋଟେ ବାପାର ପୁଅ, ଗୋଟେ ବାପାର ଦି ଭାଇ, ଜନ୍ମ କଲା ବାପା ମୋର ଶ୍ୱଶୁର ହବ। ଇନ୍ଦ୍ର କା ଜନ୍ମ କରିଛନ୍ତି ନା ଅର୍ଜୁନକୁ? ଚିତ୍ରସେନକୁ ଇନ୍ଦ୍ରଙ୍କର ଅରସୁର ଜନ୍ମ ଚିତ୍ରସେନ କାର? ସେ ଗୋଟେ ତ ଗନ୍ଧର୍ବ ଝିଅ ନା, କେମିତି ହେଲାନି? ଦି ଭାଇ ନା ନାଇଁ ତାଙ୍କେ? ମା ସିନା ଅଲଗା। ଶୁଣ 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 ଆଜ୍ଞା, ମା ଅଲଗା ହେଲେ ମଧ୍ୟ ବାପା ଗୋଟେ ନା ନାଇଁ? ହଁ, ସେ ପରା କହିଛି ଗୋଟେ ବାପାର ଗର୍ଭରୁ ଜନ୍ମ, ଗୋଟେ ବାପାର ଅରସରୁ ଜନ୍ମ ବୋଲି ବାୟାର ପ୍ରଶ୍ନ। ହଁ, ମା ଅଲଗା ହେଲେ ହବ, ବାପା ତ ଗୋଟେ ନା। ହଁ, ମା ସିନା ସାବତ, ବାପା ତ ସାବତ ନାହିଁ ନା। ଯେହେତୁ ଇନ୍ଦ୍ରଙ୍କ ବ୍ରହ୍ମରୁ ଏମାନେ ଜନ୍ମ ହେଲେ। ବାଇଆ, ଉତ୍ତର କଣ ହେଲା?
ଓ ହେଲା ଯେ ମୋର ହାଗେ ନାଗେ 10 ଟଙ୍କା ପଳା।
ହେଲା ତ ଉତ୍ତର? ପଇସା ମାଗ।
ଦିଅ ପଇସା ଦିଅ।